ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ ପାଇଁ ଆରମ୍ଭ ହୋଇଛି ଚାରିଦିନିଆ ପରିକ୍ରମା ମାର୍ଗର ଭୂମି ପୂଜନ ଉତ୍ସବ। ଆଜି ସକାଳ 9:30ରୁ ଆରମ୍ଭ ହେବ ଯଜ୍ଞ। 2 ଦିନ ଆରମ୍ଭ ହୋଇଯାଇଛି ଏବଂ 2 ଦିନ ଧରି ହୋମଯଜ୍ଞ ଚାଲିବ। ଏଥିପାଇଁ ଉତ୍ତର ଦ୍ୱାର ପଟେ ହୋଇଥିବା ଯଜ୍ଞଶାଳା ଏବଂ ଶିଳାନ୍ୟାସ ସ୍ଥଳରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାମୁଣ୍ଡିଆରେ ସୁନ୍ଦର ଭାବେ ସଜାଯାଇଥିବା ବେଳେ ସ୍ୱତନ୍ତ୍ର ବିଧିବିଧାନରେ ଯଜ୍ଞସ୍ଥଳ ଏବଂ ଅଙ୍କୁରରୋପଣ ପାଇଁ ଗୃହ ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଭୂମିପୂଜନ ଉତ୍ସବର ମୁଖ୍ୟ କର୍ତ୍ତା ଭାବେ ଗଜପତି ମହାରାଜ ଯଜ୍ଞଶାଳାରେ ଉପସ୍ଥିତ ରହିବା ସହ ପୂର୍ଣ୍ଣାହୁତି ଦେବେ। 24 ତାରିଖ ଦିନ 10:30ରୁ 11ଟା ଭିତରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ହୋଇଥିବାରୁ ସେହି ସମୟରେ ଗଜପତି ପୂର୍ଣ୍ଣାହୁତି ସମ୍ପନ୍ନ କରିବେ। ସକାଳ 9:45ରୁ 10ଟା ଭିତରେ ଶିଳାବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଏବଂ ପୁଷ୍ପାଞ୍ଜଳି, 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଯୋଗଦେଇ ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗଦେବାକୁ ଅନୁରୋଧ ହୋଇଛି। ତା ସହିତ ଏହି ପ୍ରକଳ୍ପକୁ ଜମିଦାନ କରିଥିବା 136ଟି ପରିବାର ଏବଂ 18ଟି ମଠକୁ ସମ୍ମାନିତ କରାଯିବ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯେଉଁ ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମକୁ ନେଇ ଆଜି ଯଜ୍ଞ ଆଦି କାମ ଆରମ୍ଭ ହୋଇସାରିଛି। ବିଶେଷ ଭାବରେ ଆମେ ସେ ଯଜ୍ଞଶାଳା ନିକଟରେ ଅଛୁ। 2 ଦିନ ଧରି ଯଜ୍ଞ କାର୍ଯ୍ୟ ଚାଲିବ ଏବଂ ଏହାପରେ 24 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ। ତ କିଭଳି ବ୍ୟବସ୍ଥା ରହିଛି ସେ ନେଇ ଜାଣିବା। ଆମ ସହିତ ମଧ୍ୟ ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି। ସାର୍, ଯଦି କହିବା, ଆଜି ଯଜ୍ଞାଦି କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ବିଧିବିଧାନ ଅନୁସାରେ ଆରମ୍ଭ ହୋଇଛି। ଯେଭଳି ଭାବରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ଦିନ କଣ କଣ ବ୍ୟବସ୍ଥା ଅଛି, ନୀତି ନିର୍ଘଣ୍ଟ କଣ କଣ କରାଯାଇଛି?
ଆପଣମାନେ ଜାଣିଛନ୍ତି, ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଯାହା ଆସନ୍ତା 24 ତାରିଖ ଦିନ ହେବ, ଶିଳାନ୍ୟାସ ପର୍ବ ତାର ମଧ୍ୟ ଅନୁଷ୍ଠିତ ହେବ ଏବଂ ସେଥି ଉପଲକ୍ଷେ ଆମର ଯଜ୍ଞାନୁଷ୍ଠାନ ଯାହା ଆରମ୍ଭ କରାଯାଇଛି, ଗତକାଲିଠାରୁ ପ୍ରାରମ୍ଭିକ କାର୍ଯ୍ୟ ତାର ହୋଇଛି, ଯେଉଁଟାକି ଗଜପତି ମହାରାଜ ଆଚାର୍ଯ୍ୟ ବରଣ କରିଛନ୍ତି ଗୁଆ ଟେକିକିରି ଏବଂ ସନ୍ଧ୍ୟାବେଳେ ଆମର ଏଇ ଯଜ୍ଞଶାଳାରେ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସମସ୍ତ ଆଚାର୍ଯ୍ୟମାନେ ଯଜ୍ଞ ମଣ୍ଡପରେ ତାଙ୍କର କାର୍ଯ୍ୟ ସବୁ ଆରମ୍ଭ କରିଛନ୍ତି। ବୈଦିକ ରୀତିନୀତିରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାଙ୍କର ସମସ୍ତ କାର୍ଯ୍ୟ ଯାହା ବିଧିପୂର୍ବକ ଅନୁଷ୍ଠିତ କରୁଛନ୍ତି। କାଲି ମଣ୍ଡଳାଧିକରଣ ମଧ୍ୟ ହେଇଥିଲା। ଆଜି ମୁଖ୍ୟ କାର୍ଯ୍ୟକ୍ରମ ଯାହା ବୈଦିକ ବେଦରେ ଆମର ଯଜ୍ଞ ମଣ୍ଡପରେ ଅଛି, ବୈଷ୍ଣବାଗ୍ନି ସ୍ଥାପନ ପ୍ରାୟ ଅପରାହ୍ନ 2:30ରେ ଅନୁଷ୍ଠିତ ହେବ। ଆଉ ଯାହା ବୈଦିକ ରୀତିନୀତି ଅନୁସାରେ ଯଜ୍ଞର ଯାହା ବିଧିପୂର୍ବକ କାର୍ଯ୍ୟ, ସମସ୍ତ କାର୍ଯ୍ୟ ଆଚାର୍ଯ୍ୟମାନେ ଶୃଙ୍ଖଳାର ସହିତ କରୁଛନ୍ତି ଏବଂ ଆସନ୍ତା 24 ତାରିଖରେ ପୂର୍ଣ୍ଣାହୁତି ହେବା ପର୍ଯ୍ୟନ୍ତ ନିଶ୍ଚୟ ମହାପ୍ରଭୁଙ୍କ ଦୟାରେ ସବୁ ଜିନିଷ ସୁରୁଖୁରୁରେ ଚାଲିବ।
କଣ କହିବେ, ଏଠି ଯେଉଁଭଳି ଭାବରେ ବେଦ ବିଦ୍ୟାର୍ଥୀମାନେ ଆସିଛନ୍ତି, ବେଦ ପାଠ ହବ, ତ ଏ ପରମ୍ପରା କେମିତି ଦେଖୁଛନ୍ତି କ୍ଷେତ୍ରରେ?
ହଁ, ସେ କ୍ଷେତ୍ରରେ ଏ ପରମ୍ପରା ଚାଲିଛି। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ କୃତଃ ଉରୁ ତଦସ୍ୟ ଯଦବୈଶ୍ୟ ପଦିଭ୍ୟାଗୁଁ ଶୂଦ୍ର ଅଜାୟତ। ବେଦ ପୁରୁଷ ହେଉଛନ୍ତି ଭଗବାନ। ଭଗବାନଙ୍କର ମୁହଁରୁ ବ୍ରାହ୍ମଣ ସୃଷ୍ଟି, ବାହୁରୁ କ୍ଷତ୍ରିୟ ସୃଷ୍ଟି ହେଇଛନ୍ତି ଏବଂ ଉରୁଦ୍ୱୟରୁ ବୈଶ୍ୟ ସୃଷ୍ଟି ହେଇଛନ୍ତି। ପଦିଭ୍ୟାଗୁଁ ଶୂଦ୍ର ଅଜାୟତ, ପାଦରୁ ଶୂଦ୍ର ସୃଷ୍ଟି ହେଇଛନ୍ତି। ତେଣୁ ପରା ମାନେ କ୍ରମ ଅନୁସାରେ ବ୍ରାହ୍ମଣଙ୍କର ବେଦ ପାଠ ହେଲା ମୁଖ୍ୟ। ବେଦ ପୂଜା ପାଠ ଇଏ କରିକି ସଂସାରର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ଆଜି ଯଜ୍ଞରେ ଆୟୋଜନ କରାଯାଇଛି। ବ୍ରାହ୍ମଣମାନଙ୍କୁ, ଯାଜ୍ଞିକ ବ୍ରାହ୍ମଣମାନେ ଅଛନ୍ତି, ବେଦପାଠ ଅଛନ୍ତି, ଚାରି ବେଦର ବ୍ରାହ୍ମଣମାନେ ବି ଅଛନ୍ତି, ବିଭିନ୍ନ ଚାରି ବେଦର ଚାରି ଶାଖାର ବ୍ରାହ୍ମଣ ଅଛନ୍ତି। ଏଇ ବେଦପାଠ ଦ୍ୱାରା, ଏଇ ବେଦ ଧ୍ୱନି ଦ୍ୱାରା ସଂସାର ମଙ୍ଗଳ ଚିନ୍ତା କରି ଭଗବାନଙ୍କୁ ପ୍ରାର୍ଥୀ ହେବା କଥା, ଆଉ କଣ, ବେଦ ଦ୍ୱାରା।
ଆପଣ ଦେଖୁଥିବେ କି ଯୋଉ ବେଦ ପାଠ ଦ୍ୱାରା ନିଶ୍ଚିତ ଭାବେ ଅତି ସୁନ୍ଦରତାର ସହିତ ଏହି ପ୍ରକଳ୍ପ କିଭଳି ଭାବେ ସମାପନ ହେବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ବୈଦିକ ଆଧାରରେ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ଅନେକ ସ୍ୱତନ୍ତ୍ର ଭାବରେ ଯେଉଁ ଐତିହ୍ୟ କରିଡର ପାଇଁ ଯେଉଁମାନେ ତ୍ୟାଗ କରିଥିଲେ, ଯେଉଁ ମଠାଧୀଶ ହୁଅନ୍ତୁ, ଯେଉଁ ବିସ୍ଥାପିତ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଡାକିକି ସମ୍ମାନିତ କରିବା କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ ଏ କାର୍ଯ୍ୟକ୍ରମ ନେଇକି ସମସ୍ତେ ବେଶ ଖୁସି ଅନୁଭବ କରିବା ସହିତ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଏ କାର୍ଯ୍ୟକ୍ରମ କିଭଳି ସଫଳ ହେଉ ସେହା ସମସ୍ତେ ଆଶା କରିଛନ୍ତି।
ହାତୀ।